ଜୟ ମା ସମଲେଇ, ଆପଣମାନଙ୍କୁ ମୋର ଜୁହାର। ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର YouTube channel Sambalpuri vlog Meena's daily ଲାଇଫ୍ରେ। ଆଜି ହେଇଗଲାନ ଜୁନ୍ 22 ଆଉ ଆଜି ଅଛେ ପବିତ୍ର ରଥଯାତ୍ରା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ମୋର ପରିବାର ତରଫରୁ ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା। ଭଲରେ ଥାଉନ୍, ଘରେ ଥାଉନ୍ ଆଉ ଖୁସ୍ ଥାଉନ୍ ଆଉ ବାହାର ଆଡ଼େ ନା ଯାଉନ୍ ଆଉ ବିପଦକେ ନା ମୁଢ଼ଉନ୍। ତ ଭାଷଣବାଜି କିଛି ନାହିଁ, ବ୍ଲଗିଂ କିଛି ନାହିଁ, ଖାଲି ଜଷ୍ଟ ଆପଣମାନଙ୍କ ଲାଗି ଛୋଟିଆ ରେସିପିଟେ ଆଣିଛେ କପ୍ କେକ୍ର। ତ କପ୍ କେକ୍ ବନେଇଛେ, ଏଇଟା ଦେଖୁନ୍। ଟେଷ୍ଟ କେନ୍ତା ଅଛି ଯେ ମୁଇଁ ମାନେ ଟ୍ରାଏ ବି ମାନେ ନିହେ ଖୁଲେ କି ଟେଷ୍ଟ ବି ନିହେ କରେ। ଆଉ ରେସିପିଟା ଆଗ ଦେଖିନୁ କେନ୍ତା ହେଇଛେଟା, ତାରପରେ ମୁଇଁ ରେସିପିର ଭଏସ୍ ଓଭର କଲା ବେଲେ ଆପଣମାନଙ୍କୁ ନିଶ୍ଚୟ ବତାମି ଯେ କପ୍ କେକ୍ର ଟେଷ୍ଟଟା କେନ୍ତା ହେଇଛି ଯେ। ତ ଚାଲୁନ୍ ରେସିପି ଦେଖିନେମା। ହଁ, ଆଉ ଗୋଟେ କଥା, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗଲା ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ତ ଚାଲୁନ୍ ଏବେ ଫାଇନାଲି କେକ୍ କେନ୍ତା ବନାଲି ସେ ରେସିପିଟା ଦେଖିନେମା। କପ୍ କେକ୍ ବନାବା ଲାଗି ଦେଖୁନ୍ ମୁଇଁ ଗୋଟେ ବାଉଲରେ ଅଧା କପ୍ ତେଲ ଢାଲି ଦେଇଛେଁ ଆଉ ଇଟା ଚିନିକେ ପାଉଡ଼ର କରି ଆନିଛେଁ। ଯେନ୍ ଗିନା ମୁଇଁ ଦେଖଉଛେଁ କାଞ୍ଚର, ସେ ଗିନାରେ ଅଧା ଗିନା ଚିନି ଏଇଟା। ତ ଦେଖୁନ୍ ଚିନିକେ ଆଉ ତେଲକେ ମୁଇଁ ଭଲସେ ମିଶେଇ ଦେମି। ଏଇଟା ଭଲସେ ମିନିଟେରୁ 2 ମିନିଟ୍ ଫେଣ୍ଟଲା ପରେ ପୁରା ଏନ୍ତା ହେଇଯିବା, ଚିନି ଆଉ ତେଲଟା ଭଲସେ ମିଶିଯିବା। ଦେଖୁନ୍ ଏବେ ଦେଖୁନ୍ ମୁଇଁ ମୋର୍ ଷ୍ଟ୍ରେନର୍ ନେଇଛେଁ ଆଉ ହେଇ କାଞ୍ଚର ଗିନାରେ ମୁଇଁ 2 ଗିନା ମଇଦା ନେଇଛେଁ ଆଉ ଗୋଟେ ଚାମଚ ମୁଇଁ କଷ୍ଟାର୍ଡ଼ ପାଉଡ଼ର ନେଇଛେଁ ଆଉ ଛୋଟେ ଚାମଚରେ ବେକିଂ ସୋଡ଼ା ନେଇଛେଁ, ଏଇଟା ଅଧା ଚାମଚ, ଆଉ ବେକିଂ ପାଉଡ଼ର ହେଇ ଚାମଚରେ ଗୋଟେ ଚାମଚ ନେଇଛେଁ। ତ ଦେଖୁନ୍ ମୁଇଁ ତାକେ ଚାମଚରେ ହଲେଇ ଦେଇକରି ସବୁ ଛାନିଦେମି। ଏନ୍ତା କଲେ ସବୁ ଯାକ ଭଲସେ ମିକ୍ସ ହେଇଯିବା। ଆଉ ଏବେ ମୁଇଁ ଫେର୍ ଇତାକେ ଗୁରସ୍ ଦେଇକରି ଭଲସେ ମିଶେଇଦେମି। ତ ଯେନ୍ କପ୍ରେ ମୁଇଁ ତେଲ ନେଇଥିଲି, ଅଧା କପ୍ ତେଲ ନେଇଥିଲି, ହେଇ କପ୍ରେ ମୁଇଁ କପେ ଗୁରସ୍ ନେଇଛେଁ। ତ ଦେଖୁନ୍ ଟିକେ ଟିକେ କରି ମୁଇଁ ଗୁରସ୍ ଦେଇକରି ଇତାକେ ଭଲସେ ମିଶେଇ ଦଉଛେଁ। ଆଉ ଛୋଟ ଚାମଚରେ ଗୋଟେ ଚାମଚ ମେତାର ଖାଲି ଗୁରସ୍ ବଞ୍ଚି ଯାଇଥିଲା, ନହେଲେ ଏଇଟା ଠିକ୍ ହେଇଥିଲା। ଏନ୍ତା ଟିକେ ଟିକେ କରି ଗୁରସ୍ ଦେଇକରି ଏତାକେ ଚାମଚରେ ବି ଏନ୍ତା ଗୁଲେଇ ଦେବେ ବେଲେ ଗୋଟେ ଡାଇରେକ୍ସନ୍ରେ ଗୁଲାବେ, ମାନେ ଇଆଡ଼ୁ ସିଆଡ଼ୁ ଯଦି ଗୁଲାବେ ବେଲେ ଗୁଟଲି ରହିଯିବା ଏଥି। ହେଥିର୍ଲାଗି ସବୁବେଲେ ଚେଷ୍ଟା କରିବେ ଗୋଟେ ଡାଇରେକ୍ସନ୍ରେ ଏତାକେ ଫେଣ୍ଟବାର୍ ଲାଗି। ତ ଦେଖୁନ୍ ଏଇଟା ପୁରା ଆମର ରେଡ଼ି ହେଇଗଲାନ। ଆଉ ଏବେ ମୁଇଁ ଏତାକେ ତିନିଟା ଗିନାରେ ବସାମି। ତ ଦେଖୁନ୍ ମୁଇଁ ମୋର୍ ତିନିଟା ଗିନା ନେଇଯାଇଛେଁ ଆଉ ଏଥିରେ ଟିକେ ଟିକେ ତେଲ ଦେଇଦେମି। ଏବେ ଦେଖୁନ୍ ଆଉ ଗୋଟେ ଗିନାରେ ମୁଇଁ ଟୁଟି ଫୁଟି ଟିକେ ନେଇଛେଁ ଆଉ ଏଥିରେ ମଇଦା ଟିକେ ମିଶେଇ ଦଉଛେଁ। ତ ଦେଖୁନ୍ ଗିନାର ବି ଯେନ୍ ତେଲ ଦେଇଥିଲି ସେଟାକେ ହାତେ ମୁଇଁ ଗ୍ରୀସିଂ କରିଦଉଛେଁ। ଆଉ ଏବେ ଏଥିରେ ଭଲସେ ମଇଦା ଦେଇକରି ମୁଇଁ ସବୁଆଡ଼େ ଫେଲେଇ ଦେମି ଆଉ ଗ୍ରୀସିଂ କରିଦେମି।
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏବେ ଦେଖୁନ୍, ମୋର୍ ପୁରା ତିନିଟା ଗିନା ମୁଇଁ ରେଡ଼ି କରିଦେଇଛେଁ କେକ୍ ବସାବାର୍ ଲାଗି। ଆଉ ଏବେ ଯେନ୍ କେକ୍ର ବେଟର୍ ଥିଲା, ତାକେ ବି ଆଉ ଟିକେ ଚାମଚରେ ଗୁଲେଇ ଦଉଛେଁ ଆଉ ଅଧା ଟୁଟି ଫୁଟି ମୁଇଁ ହେଥିରେ ଏକା ମିଶେଇ ଦେଲି ଆଉ ଟିକେ ଭଲସେ ଗୁଲି ଦେଇଛେଁ। ଏବେ କାଣା କର୍ମି, ତିନି ଗିନାରେ ମୁଇଁ ଏଟାକେ ଦେଇଦେମି ସମାନ କରିକି। ତ ଦେଖୁନ୍, ମୁଇଁ ଏଟାକେ ତିନି ଗିନାରେ ଦେଇଦେଲିନ। ଏବେ ଏଟାକେ ମୁଇଁ ତଲେ ଟିକେ ପିଟି ପିଟି ଟ୍ୟାପ୍ ଟ୍ୟାପ୍ କରିଦେମି। ତ ଦେଖୁନ୍, ମୁଇଁ ଏଟାକେ ଟ୍ୟାପ୍ ଟ୍ୟାପ୍ କରିଦେଲିନ। ଏବେ ଇତାର ଉପରେ ଆଉ ଟିକେ ଟୁଟି ଫୁଟି ସଜେଇ ଦଉଛେଁ। ଆଗରୁ ମୁଇଁ କେକ୍କେ ବସାବାର୍ ଲାଗି କଢ଼େଇରେ ନୁନ୍ ଦେଇକରି ଗରମ କରିଦେଇଛେଁ। ତ ଦେଖୁନ୍, ଧୂଆଁ ବାହାରି ଯାଉଛେ। ନୁନ୍କେ ମୁଇଁ ହେନ୍ତେଇ ଦେଇ ଦେଇଥିଲି। ଏବେ କାଣା କର୍ମି, ଚାମଚ ଗୁଟେରେ ଏଟାକେ ଫੈଲେଇ ଦେମି ଆଉ ଇ ଉପରେ ଗୁଟେ ଷ୍ଟାଣ୍ଡ ଦେଇଦେମି। ଏବେ ମୁଇଁ ଯେନ୍ ମୋର୍ ତିନିଟା ଗିନାରେ ରେଡ଼ି କରିଛେଁ କେକ୍ ବନାବାର୍ ଲାଗି ବେଟର୍, ହେଟାକେ ମୁଇଁ ଏଥିରେ ସାଇଡ଼୍ ସାଇଡ଼୍ରେ ଗୁଟେ ଗୁଟେ କରି ଦେଇଦେଲିନ। ଏବେ ଆମେ ଏଟାକେ ଖାପନିଟେ ଖାପିଦେମା ଆଉ ପୁରା 25 ମିନିଟ୍ ଲାଗି ଛାଡ଼ିଦେମା। ଏବେ 25 ମିନିଟ୍ ପରେ ଏଟାକେ ଚେକ୍ କରିକି ଦେଖମା କେନ୍ତା ହେଇଛେ। ଦେଖୁନ୍, ମୁଇଁ ଗୋଟେ ଚକୁ ଆଣିଛେଁ ଆଉ ଇତାର ଭିତରକେ ପଶେଇ କରି ଦେଖୁଛେଁ, ଇଟା ପୁରା ସଫା ବାହାରୁଛେ, ମାନେ କି ଇଟା ହେଇଗଲାନ। ତ ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦଉଛେଁ ଆଉ ଇଟାକେ ବାହାର କରିଦେମି ବାହାର ଆଡ଼େ। ଆଉ ଇଟାକେ 5 ମିନିଟ୍ ବାହାରେ ଛାଡ଼ିଦେଲେ ଏଇଟା ଥଣ୍ଡା ହେଇଯିବା। ତାରପରେ ମୁଇଁ ଆପଣମାନଙ୍କୁ ଇଟାକେ କାଢ଼ି କରି ଦେଖାମି। ତ ଦେଖୁନ୍, ଏଇଟା ଥଣ୍ଡା ହେଇଗଲାନ ଆଉ ଥାଲି ଗୋଟେ ନେଇଛେଁ ଆଉ ଚକୁରେ ମୁଇଁ ସାଇଡ଼୍ ସାଇଡ଼୍କେ ଛଡ଼େଇ ଦଉଛେଁ। ତାରପରେ ମୁଇଁ ଏଟାକେ ବାହାର କରମି। ଦେଖୁନ୍, କେତେ ସୁନ୍ଦର କପ୍ କେକ୍ ମୋର ପୁରା ରେଡ଼ି ହେଇଯାଇଛେ। ଆଉ ମୁଇଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି, ମୁଇଁ ଭଏସ୍ ଓଭର୍ କଲା ବେଲେ ବତାମି ଏଇଟା କେନ୍ତା ଲାଗୁଥିଲା ତାର ଟେଷ୍ଟ ବୋଲି। ବହୁତ ବଢ଼ିଆ ସ୍ପଞ୍ଜି ହେଇଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ଥରେ ନିଶ୍ଚୟ ଏଟାକେ ଟ୍ରାଏ କରୁନ୍ ଆଉ କେନ୍ତା ହେଲା ଯେ ମୋତେ କମେଣ୍ଟ କରିକି କହିବେ। ତ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ ବି କେତେ ସ୍ପଞ୍ଜି ହେଇଛେ ଆଉ ଖାଇକରି ବି ବତାମି। ଏବେ ମୁଇଁ ଏଇଟା ଆପଣମାନଙ୍କୁ ଖାଇକରି ବି ବତଉଛେଁ କେନ୍ତା ହେଇଛେ ଯେ। ଆପଣମାନଙ୍କର ସାମ୍ନାରେ ମୋତେ ଖାଇବାର୍ ଲାଗି ଆଉ ଲାଜ ନାଇଁ ଲାଗବାର୍ ନ। ବତଉଛେଁ କେନ୍ତା ହେଇଛେ, ଶୁନୁନ୍।
ବହୁତ ସ୍ପଞ୍ଜି ହେଇଛେ, ବହୁତ ବଢ଼ିଆ ଲାଗୁଛେ।